ପାଠ ପଢ଼ିବାକୁ ଆସି କଲେଜ ଗେଟ୍ରୁ ଫେରିଯାଉଛନ୍ତି ଛାତ୍ରଛାତ୍ରୀ। କାରଣ କଲେଜ କ୍ଲାସରୁମ୍ରେ ପଡ଼ିଛି ତାଲା। ସେ ପୁଣି ବିନା ନୋଟିସରେ ତାଲା ଝୁଲୁଛି। କଲେଜ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ପଚାରିବାରୁ ପାଟି ତାଙ୍କର ଖନି ମାରିଯାଉଛି। କାହିଁକି ଜାଣନ୍ତି? ସରକାରୀ ଛୁଟି ନଥାଇ ବନ୍ଦ ରହିଛି କଲେଜ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ରିଜୋନାଲ ଏସ୍ଏନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ସମୟ ଦିନ 12ଟା ହେବ। କଲେଜରେ ନା ଥିଲେ କଲେଜ କର୍ତ୍ତୃପକ୍ଷ, ନା ଥିଲେ ଛାତ୍ରଛାତ୍ରୀ। ପ୍ରତି କ୍ଲାସରୁମ୍ରେ ଝୁଲୁଥିଲା ତାଲା। କଲେଜରେ କେବଳ ଜଣେ ରାତ୍ର ଜଗୁଆଳି ଆମ ପ୍ରତିନିଧିଙ୍କ କ୍ୟାମେରା ଦେଖି କାର୍ଯ୍ୟାଳୟର ତାଲା ଖୋଲିଥିଲେ। ଖବର ପାଇ କିଛି ସମୟ ପରେ ଅନ୍ୟ ଜଣେ କର୍ମଚାରୀ ମଧ୍ୟ ପହଞ୍ଚି କିଛି ସମୟ ରହିବା ପରେ କଲେଜ ତାଲା ପକାଇ ଚାଲି ଯାଇଥିଲେ।
ଆଜି କ'ଣ କଲେଜ ଛୁଟି?
ଛୁଟି।
କ'ଣ ଛୁଟି ଆଜି?
ଛୁଟି କ'ଣ କହିଦେଇଛନ୍ତି ତ।
କିଏ କହିଛି? କିଏ କହିଛି ଛୁଟି ବୋଲି?
ଛୁଟି ନାହିଁ।
ଆଉ କହିଲେ ଯେ ଛୁଟି ବୋଲି?
ନାଇଁ, ଛୁଆ ଏଇନା ଆସିବେ ଆଜ୍ଞା।
କେତେ ଟାଇମ୍ ହେଲାଣି?
ଏ ମକର ନାଗି ଆସୁନାହାନ୍ତି।
ନାଇଁ, ଟିଚର ମାନେ ତ ଆସିବା କଥା, ପ୍ରିନ୍ସିପାଲ କି ଅନ୍ୟ କିଏ।
ନାଇଁ, ସରକାର ଛୁଟି ନାହିଁ। ସୌଦାଗର ଭାଇ ଆସିଲେନି, ଆରକା ସବୁ ଆସିବେ ଆଜ୍ଞା।
ଆଜି କ୍ଲାସ୍ ହବ ନା ହବନି?
କ୍ଲାସ୍ ହେବ ଆଜ୍ଞା।
କେତେବେଳେ କ୍ଲାସ୍ ହବ?
ପିଲା କରିବା, ଯାହାହେଲେ ବି ପିଲା ଆସିଲେ ଆଉ।
ତେବେ ଗତକାଲି କଲେଜରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ କଲେଜକୁ ବନ୍ଦ କରି ସମସ୍ତ କର୍ମଚାରୀ ଚାଲିଯାଇଥିଲେ। ଆଜି କଲେଜକୁ କିଛି ଛାତ୍ରଛାତ୍ରୀ ଆସି ତାଲା ପଡ଼ିଥିବା ଦେଖି ଫେରି ଚାଲିଯାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଆଜି କୌଣସି ସରକାରୀ ଛୁଟି ନଥାଇ ବି କିପରି କଲେଜରେ ତାଲା ପଡ଼ିଲା ଏବଂ କାହିଁକି ଆଜି କୌଣସି ଅଧ୍ୟାପକ କିମ୍ବା ଅଧ୍ୟାପିକା କଲେଜକୁ ଆସିଲେ ନାହିଁ? ଏହାର ତଦନ୍ତ ହେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ କଥାକୁ ହାଲକା ଭାବେ ନେବା ସହ ଗତକାଲି କାର୍ଯ୍ୟକ୍ରମ ପାଇଁ ଆଜି କେହି ଆସିନଥିବା କହିଥିଲେ।
ପିଲାମାନଙ୍କର ଆଗାମୀ ଦିନରେ ପରୀକ୍ଷା ଅଛି, ମୁଣ୍ଡ ଉପରେ ପରୀକ୍ଷାର ବୋଝ। ଆଗାମୀ ଦିନରେ ପୁଣି ମକର ସଂକ୍ରାନ୍ତିର ଛୁଟି ମଧ୍ୟ ଅଛି। ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ପିଲାମାନଙ୍କ ମୁଣ୍ଡରେ ପରୀକ୍ଷାର ବୋଝ ଅଛି, ସେତେବେଳେ କଲେଜକୁ ଏମିତି ହଠାତ୍ ଛୁଟି ଘୋଷଣା କରିଦେବାଟା ନିତାନ୍ତ ପାଖରେ ଗୋଟେ ବେପରୁଆ ମନୋଭାବକୁ ସୂଚାଉଛି। ନିଶ୍ଚିତ ଭାବରେ ଆଜି ସକାଳୁ ମଧ୍ୟ କିଛି ଛାତ୍ରଛାତ୍ରୀ ଆସିଥିଲେ ଏବଂ କଲେଜ ବନ୍ଦ ଥିବା ଦେଖିକି ସେମାନେ ଫେରି ଯାଇଛନ୍ତି। ଆଉ ଏଇସବୁ ଯେଉଁ ଘଟଣା ଘଟୁଛି, ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳାଯାଉଛି। କଲେଜ କର୍ତ୍ତୃପକ୍ଷ ଏବଂ ସେ ଦାୟିତ୍ୱରେ ଥିବା ଉଚ୍ଚଶିକ୍ଷା ବିଭାଗର ପଦାଧିକାରୀ ଏବଂ ଆମର ଜିଲ୍ଲାପାଳ ଏବଂ ଆମର ଯେଉଁ ତହସିଲଦାର ରହୁଛନ୍ତି, ଏଇମାନେ ହିଁ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଆବଶ୍ୟକ ଅଛି। ସେମାନେ ଏଥିପ୍ରତି ଗୁରୁତ୍ୱର ସହିତ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ସାର୍, ଆଜି କ'ଣ ଛୁଟି କଲେଜ?
ନାଇଁ, ଆଜି ଇଏ ବାପୁନ ଖୋଲିଥିବ କହୁଥିଲା, ଖୋଲିଥିଲା ଯେ।
ସାର୍, ଗୋଟେ ଷ୍ଟାଫ୍ ନାହିଁ, କେହି ନାହାନ୍ତି, ଛୁଆ ନାହାନ୍ତି। ସଡନ୍ ମୁଁ କହିଲି ମାନେ ଛୁଟି ତ ନାହିଁ ଆଜି, କୌଣସି ଗଭର୍ଣ୍ଣମେଣ୍ଟ ହଲିଡେ ନାହିଁ।
ନାଇଁ, ଗଭର୍ଣ୍ଣମେଣ୍ଟ ହଲିଡେ ନାହିଁ, ଆମର ଖାଲି ଫଙ୍କସନ୍ ସରିଛି ତ ସେଇଥିପାଇଁ ଆଜି ଦିନଟାକୁ ଆମେ ଇଏ କରିଛୁ।
ଏଇଟା କ'ଣ ମାନେ ଛୁଆ ଆସିକି ଫେରିଗଲେ ସାର୍ ଆଜି? କମ୍ ସେ କମ୍ ଷ୍ଟାଫ୍ ଜଣେ 2 ଜଣ ଲେକ୍ଚର ତ ରହିବା ଆସିବା କଥା ସାର୍।
ହଁ, ମୁଁ ନାଇଁ, ବାପୁନ ତ 10ଟା ବେଳେ ଖୋଲିଥିବି କହୁଥିଲା, ଖୋଲିଲାନି କି? ନୋଟିସଟା କରି ଦିଆଯାଏ, ସେ ଯଦି ବିଜି ଥିଲେ, କାଲି ଥିଲେ ତ ପ୍ରୋବ୍ଲେମ୍ ଥିଲା ବୋଲି ଆମେ ଆଉ ଇଏ କରିପାରିନୁ।
ତେବେ ଆଗକୁ ପରୀକ୍ଷା ଥିବାବେଳେ ବିନା ନୋଟିସରେ କଲେଜ ଏପରି ବନ୍ଦ କରିବା କେତେ ଦୂର ଠିକ୍? ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।